ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶିକ୍ଷାଦାନକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ପଢ଼ିବା ପୂର୍ବରୁ ଚାଲ ପିଲାମାନେ, ଆମେ ଦେଖିନେବା ଆମେ ପୂର୍ବରୁ କ'ଣ ସବୁ ବିଷୟ ପଢ଼ିଥିଲେ। ଆମେ ପୂର୍ବରୁ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘର ପଢ଼ିଥିଲେ। ଜାତିସଂଘର ପ୍ରସ୍ତାବ କିଏ ଦେଇଥିଲେ, ଜାତିସଂଘର ଗଠନ କିପରି ହୋଇଥିଲା, ଜାତିସଂଘର କୋଭେନାଣ୍ଟ ମାନେ କ'ଣ, ଏ ଜାତିସଂଘର ଉଦ୍ଦେଶ୍ୟ କ'ଣ ସବୁ ରହିଥିଲା ଓ ଶେଷରେ ଆମେ ଦେଖିଥିଲେ ଜାତିସଂଘର ମୁଖ୍ୟ ତିନୋଟି ଅଙ୍ଗ ସଭା, ପରିଷଦ ଓ ସଚିବାଳୟରୁ ଦୁଇଟି ଅଙ୍ଗ ସଭା ଓ ପରିଷଦ ଉପରେ ଆମେ ଆଲୋଚନା କରିସାରିଥିଲେ। ଏବେ ଆମେ ଦେଖିବା ଆମର ଜାତିସଂଘର ତୃତୀୟ ଅଙ୍ଗ ସଚିବାଳୟ ଓ ତାର ଦୁଇଟି ସ୍ୱୟଂଶାସିତ ଅଙ୍ଗ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ, ଆନ୍ତର୍ଜାତିକ ଶ୍ରମ ସଂଗଠନ। ଏବେ ଆମେ ଦେଖିବା ସମସ୍ତେ ସଚିବାଳୟ। ଏହି କାର୍ଯ୍ୟାଳୟ ବା ସଚିବାଳୟ ସୁଇଜରଲ୍ୟାଣ୍ଡ ଦେଶର ଜେନେଭା ସହରରେ ଅବସ୍ଥିତ ଥିଲା। ହେଲେ ପିଲାମାନେ, ଏ ସଚିବାଳୟ କେଉଁ ଦେଶରେ ଅବସ୍ଥିତ ଥିଲା? ସୁଇଜରଲ୍ୟାଣ୍ଡ ଦେଶର ଜେନେଭା ସହରରେ। ଆମେ ସମସ୍ତେ ମାନଚିତ୍ରକୁ ଲକ୍ଷ୍ୟ କରିବା। ୟୁରୋପ ମହାଦେଶର ଏହି ସୁଇଜରଲ୍ୟାଣ୍ଡ ଦେଶରେ ଏଇ ଜେନେଭା ସହରରେ ଥିଲା ଆମର ସଚିବାଳୟ। ଏ ସଚିବାଳୟର ସର୍ବୋଚ୍ଚ କର୍ମକର୍ତ୍ତାଙ୍କୁ କୁହାଯାଉଥିଲା ସେକ୍ରେଟାରୀ ଜେନେରାଲ ବା ମହାସଚିବ। ବର୍ତ୍ତମାନ ଆମେ ଦେଖିବା ଏ ସେକ୍ରେଟାରୀ ଜେନେରାଲ କିପରି ନିର୍ବାଚିତ ହେଉଥିଲେ। ଆଙ୍କର ନିର୍ବାଚନ ପଛରେ ଆମର ଜାତିସଂଘର ଅନ୍ୟ ଦୁଇଟି ଅଙ୍ଗ ସଭା ଓ ପରିଷଦର ମୁଖ୍ୟ ଭୂମିକା ଥିଲା। ପରିଷଦର ସୁପାରିଶରେ ହିଁ ସଭାର ସଂଖ୍ୟାଗରିଷ୍ଠ ସଭ୍ୟ, ମାନେ ସଭାରେ ଯେତିକି ରାଷ୍ଟ୍ର ସଭ୍ୟ ଥିଲେ ତାର ଅଧାରୁ ଅଧିକ ସଭ୍ୟଙ୍କର ଭୋଟ ଦ୍ୱାରା ଏହି ସେକ୍ରେଟାରୀ ଜେନେରାଲ ନିର୍ବାଚିତ ହେଉଥିଲେ। ସେକ୍ରେଟାରୀ ଜେନେରାଲଙ୍କ ବ୍ୟତୀତ ସଚିବାଳୟରେ ଅନେକ ଗୁଡ଼ିଏ ଲୋକ ନିଯୁକ୍ତି ପାଇଥିଲେ। ପିଲାମାନେ କହିପାରିବ କେତେ ଜଣ ଲୋକ ନିଯୁକ୍ତି ପାଇଥିଲେ? ପ୍ରାୟ 750 ଜଣ ଲୋକ ନିଯୁକ୍ତି ପାଇଥିଲେ। ସେକ୍ରେଟାରୀ ଜେନେରାଲ ପରିଷଦର ଅନୁମୋଦନ କ୍ରମେ ଏହି 750 ଜଣ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଉଥିଲେ। ଜାତିସଂଘର ସଭ୍ୟ ନଥିବା ଦେଶର ଅଧିବାସୀ ମଧ୍ୟ ଏହି 750 ଜଣ ବ୍ୟକ୍ତିଙ୍କ ଭିତରେ ନିଯୁକ୍ତି ଦିଆଯାଉଥିଲା। ଆମର ସଚିବାଳୟରେ ଯେଉଁ 750 ଜଣ ବ୍ୟକ୍ତି ଥିଲେ, ସେଥିରେ ଜାତିସଂଘର ସଭ୍ୟ ରାଷ୍ଟ୍ରଙ୍କୁ ତ ନିଯୁକ୍ତି ଦିଆଯାଉଥିଲା, ତା ସହିତ ଯେଉଁ ରାଷ୍ଟ୍ରଗୁଡ଼ିକ ଜାତିସଂଘର ସଭ୍ୟ ହୋଇନଥିଲେ ସେମାନଙ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଉଥିଲା। ଏହି ସଚିବାଳୟର ସମସ୍ତ କାର୍ଯ୍ୟକର୍ତ୍ତା ନିରପେକ୍ଷ ଭାବେ କାର୍ଯ୍ୟ କରୁଥିଲେ, କାରଣ ସେମାନେ କେବଳ ନିଜ ରାଷ୍ଟ୍ରର ଉନ୍ନତି ପାଇଁ ନୁହଁ, ସାରା ବିଶ୍ୱର ଉନ୍ନତି ପାଇଁ କାମ କରୁଥିଲେ। ତେଣୁ ଏଥିପାଇଁ ସେମାନେ ନିଜ ରାଷ୍ଟ୍ରର ନିୟନ୍ତ୍ରଣରୁ ସ୍ୱାଧୀନ ହୋଇ ରହୁଥିଲେ ଓ ଜାତିସଂଘର ଅନୁଗତ ଭାବେ ସେକ୍ରେଟାରୀ ଜେନେରାଲଙ୍କ ଅଧୀନରେ ରହି ସଭା ଓ ପରିଷଦର ଅଧୀନରେ ରହୁଥିଲେ। ତେଣୁ ସେମାନେ ନିରପେକ୍ଷ ଭାବେ କାମ କରିବାକୁ ବାଧ୍ୟ ଥିଲେ, କାରଣ ସେମାନେ ସାରା ବିଶ୍ୱର ଉନ୍ନତି ପାଇଁ କାମ କରୁଥିଲେ। ଇଂଲଣ୍ଡର ସାର୍ ଏରିକ୍ ଡ୍ରୁମଣ୍ଡ ଏହି ସଚିବାଳୟ ପ୍ରତିପେକ୍ଷୀରେ ଏକ ମତ ଦେଇଥିଲେ। ସେ କହିଥିଲେ ଯେ ଆମର ଜାତିସଂଘର ସଚିବାଳୟ ହେଉଛି ବିଭିନ୍ନ ଜାତୀୟତାର ବ୍ୟକ୍ତିଙ୍କ ସମଷ୍ଟି ନୁହଁ, ସେ ଏକ ଆନ୍ତର୍ଜାତିକ ଅନୁଷ୍ଠାନ ରୂପେ କାର୍ଯ୍ୟ କରିବ। ପିଲାମାନେ, ଆମେ ସମସ୍ତେ ଏଇଠି ଜାତିସଂଘର ସଚିବାଳୟର ଚିତ୍ର ଦେଖିପାରୁଛେ। ବର୍ତ୍ତମାନ ଏଇ ଯେଉଁ ସାର୍ ଏରିକ୍ ଡ୍ରୁମଣ୍ଡ ଥିଲେ, ଏଇଠି ଆମେ ସାର୍ ଏରିକ୍ ଡ୍ରୁମଣ୍ଡଙ୍କ ଚିତ୍ର ଦେଖୁଛେ। ତାଙ୍କର କାର୍ଯ୍ୟକାଳ ଥିଲା 1920 ମସିହାରୁ 1933 ମସିହା ପର୍ଯ୍ୟନ୍ତ। ସେ ଥିଲେ ଆମର ଜାତିସଂଘର ପ୍ରଥମ ସେକ୍ରେଟାରୀ ଜେନେରାଲ। ତାଙ୍କ ପରେ ଫ୍ରାନ୍ସର ଜୋସେଫ ଆଭେନଲ, ଇଏ ହେଉଛନ୍ତି ଫ୍ରାନ୍ସର ଜୋସେଫ ଆଭେନଲ, ଯାହାର କାର୍ଯ୍ୟକାଳ ଥିଲା 1933 ମସିହାରୁ 1940 ମସିହା। ଓ ତାପରେ ଶେଷରେ ଆସିଥିଲେ ଆମର ଆୟାରଲାଣ୍ଡର ଲେଷ୍ଟର। ଏହି ବ୍ୟକ୍ତିଟି ହେଉଛନ୍ତି ଆୟାରଲାଣ୍ଡର ଲେଷ୍ଟର, ତାଙ୍କର କାର୍ଯ୍ୟକାଳ ଥିଲା 1940ରୁ 1946। ଏହି ଆୟାରଲାଣ୍ଡର ଲେଷ୍ଟର ଥିଲେ ଆମର ଜାତିସଂଘର ଶେଷ ସେକ୍ରେଟାରୀ ଜେନେରାଲ। ସଚିବାଳୟରେ ମୋଟ 11ଟି ବିଭାଗ କାର୍ଯ୍ୟ କରୁଥିଲା। ପିଲାମାନେ, କେତୋଟି ବିଭାଗ କାର୍ଯ୍ୟ କରୁଥିଲା? ମୋଟରେ 11ଟି ବିଭାଗ। ଓ 11ଟି ବିଭାଗ ସଚିବାଳୟ ପ୍ରତ୍ୟେକ ସେକ୍ରେଟାରୀଙ୍କ ଅଧୀନରେ କାର୍ଯ୍ୟ କରୁଥିଲା। ତାପରେ ଦେଖିବା ଆମେ ସଚିବାଳୟର କାର୍ଯ୍ୟ। ପ୍ରଥମ କାର୍ଯ୍ୟ ଥିଲା ତାର ସଭା ଓ ପରିଷଦରେ ଯେଉଁ ଯେଉଁ ବିଷୟଗୁଡ଼ିକର ଆଲୋଚନା କରାଯିବ ତାର ତାଲିକା ପ୍ରସ୍ତୁତ କରୁଥିଲା ଓ ତାହା ସହିତ ସେଇ ସମ୍ପର୍କିତ ସେ କିଛି ଗୁଡ଼ିଏ ସୂଚନା ମଧ୍ୟ ଯୋଗାଉଥିଲା। ଦ୍ୱିତୀୟରେ ଥିଲା ଯେଉଁ ପ୍ରସ୍ତାବ ଗୁଡ଼ିକ ଗୃହୀତ ହୋଇଥିଲା ସେହି ସବୁକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ସଚିବାଳୟର ଥିଲା। ସଭାରେ ହୋଇଥିବା ଆଲୋଚ୍ୟ ବିବରଣୀ, ସଭାରେ ଯେଉଁ ଯେଉଁ ବିଷୟ ସବୁ ଆଲୋଚନା କରାଯାଇଛି ତାର ବିବରଣୀ ପ୍ରକାଶ କରିବ। ତାହା ସହିତ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ସନ୍ଧି ହୋଇଛି, ଯେଉଁ ରାଜିନାମା ହୋଇଛି, ତାକୁ ମଧ୍ୟ ପ୍ରକାଶ କରିବା ଦାୟିତ୍ୱ ସଚିବାଳୟର ଥିଲା। ଏବେ ଦେଖିବା ସଚିବାଳୟର ସର୍ବୋଚ୍ଚ କର୍ମକର୍ତ୍ତା ହିସାବରେ ସେକ୍ରେଟାରୀ ଜେନେରାଲ କ'ଣ କରୁଥିଲେ। ସେକ୍ରେଟାରୀ ଜେନେରାଲଙ୍କ କାର୍ଯ୍ୟ, ସେ ସମନ୍ୱୟ ରକ୍ଷା କରୁଥିଲେ। କାହା ମଧ୍ୟରେ ସମନ୍ୱୟ ରକ୍ଷା କରୁଥିଲେ ପିଲାମାନେ? ଆମର ଜାତିସଂଘର ଯେତିକି ଶାସକୀୟ ଅଙ୍ଗ ରହିଛି ସେଇ ସମସ୍ତଙ୍କ ଭିତରେ ଇଏ ସମନ୍ୱୟ ରକ୍ଷା କରୁଥିଲେ। ଆହୁରି ମଧ୍ୟ କ'ଣ କରୁଥିଲେ? ଜାତିସଂଘର ଯେଉଁ ନୀତି ରହିଛି, ଯେଉଁ ବିବାଦ ଗୁଡ଼ିକ ରହିଛି, ଯେଉଁ କଳହ ଗୁଡ଼ିକ ରହିଛି, ତାକୁ ସେ ଶାନ୍ତିପୂର୍ଣ୍ଣ ଭାବେ କିପରି ସମାଧାନ କରାହେବ ତା ପାଇଁ ସେ ପରାମର୍ଶ ଦେଉଥିଲେ।
ଏବେ ଦେଖିବା ସ୍ୱୟଂଶାସିତ ଅଙ୍ଗ। ଜାତିସଂଘର ଆମର ସ୍ୱୟଂଶାସିତ ଅଙ୍ଗ କ'ଣ ଦେଖିବା। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ନେଦରଲ୍ୟାଣ୍ଡର ହେଗ୍ ସହରରେ ଅବସ୍ଥିତ। ଆମେ ସମସ୍ତେ ଏଠାରେ ମାନଚିତ୍ରକୁ ଲକ୍ଷ୍ୟ କରିପାରୁଛେ। ନେଦରଲ୍ୟାଣ୍ଡ ମଧ୍ୟ ୟୁରୋପ ମହାଦେଶର ହିଁ ଗୋଟିଏ ଦେଶ। ଏହି ନେଦରଲ୍ୟାଣ୍ଡର ଆମର ହେଗ୍ ସହରରେ ଏହା ଅବସ୍ଥିତ। ଏହାର ଉଦ୍ଘାଟନ ହୋଇଥିଲା 1922 ମସିହା ଫେବୃଆରୀ ମାସ 15 ତାରିଖରେ। ଏହି 1922 ମସିହା ଫେବୃଆରୀ ମାସ 15 ତାରିଖରୁ ଉଦ୍ଘାଟିତ ହୋଇ ସେ ସେହି ଦିନଠାରୁ ବିଧିବଦ୍ଧ ଭାବେ କାର୍ଯ୍ୟ କରି ଆସୁଅଛି। ଆର ସ୍ୱୀକୃତି ଭାଷା ଥିଲା ଫରାସୀ ଆଉ ଇଂରାଜୀ। ଏହି ଆମର ଯେଉଁ ଆନ୍ତର୍ଜାତିକ ନ୍ୟାୟାଳୟରେ କେବଳ ଦୁଇଟି ଭାଷାକୁ ସ୍ୱୀକୃତି ମିଳିଥିଲା, ଗୋଟିଏ ଥିଲା ଫରାସୀ ଓ ଅନ୍ୟଟି ଥିଲା ଇଂରାଜୀ। ଯେତେବେଳେ ଏହି ନ୍ୟାୟାଳୟ ଆରମ୍ଭ ହୋଇଥିଲା, ଏଥିରେ ମୋଟରେ 11ଟି ବିଚାରପତି ଥିଲେ ଓ 4 ଜଣ ଉପବିଚାରପତି ଥିଲେ। ପିଲାମାନେ, କେତୋଟି ବିଚାରପତି ଥିଲେ? 11 ଜଣ ବିଚାରପତି ଥିଲେ। କିନ୍ତୁ ଧୀରେ ଧୀରେ ଏହି ବିଚାରପତିଙ୍କ ସଂଖ୍ୟାରେ ବୃଦ୍ଧି ଆସିଥିଲା। 1930 ମସିହା ବେଳକୁ ଏ ବିଚାରପତି ସଂଖ୍ୟା 11ରୁ ବଢ଼ି 15 ହୋଇଯାଇଥିଲା। କିନ୍ତୁ 1936 ମସିହାରେ ଉପବିଚାରପତି ପଦ ଯେଉଁ ରହିଥିଲା, ତାହା ଉଠିଗଲା। ସଭା ଓ ପରିଷଦର ପୃଥକ ଭାବେ ଭୋଟଦାନରେ ଆମର ଏହି ଯେଉଁ ରହିଛନ୍ତି ବିଚାରପତିମାନେ ନିର୍ବାଚିତ ହେଉଥିଲେ। ହେଲେ ବିଚାରପତିମାନେ କିପରି ନିର୍ବାଚିତ ହେଉଥିଲେ? ସେମାନେ ସଭା ଓ ପରିଷଦରେ ଅଲଗା ଅଲଗା ଭାବେ ଭୋଟଦାନ ପଦ୍ଧତି ହେଉଥିଲା। ପୃଥକ ଭାବେ ଭୋଟଦାନ ହୋଇ ସେମାନେ ନିର୍ବାଚିତ ହେଉଥିଲେ। ନିର୍ବାଚିତ ହେବା ପାଇଁ ଉଭୟ ଗୃହର ସଂଖ୍ୟାଧିକ ସଭ୍ୟଙ୍କ ଭୋଟ ଦରକାର ପଡ଼ୁଥିଲା। ବିଚାରପତିମାନେ ନିଜେ ସେମାନଙ୍କର ସବୁ ବିଚାରପତି ନିର୍ବାଚିତ ହୋଇଗଲା ପରେ ସେମାନେ ନିଜ ମଧ୍ୟରେ ସଭାପତି ବାଛୁଥିଲେ ଓ ଉପସଭାପତି ମଧ୍ୟ ବାଛୁଥିଲେ। 11 ଜଣ ବିଚାରପତି ବା 15 ଜଣ ବିଚାରପତି ଯେଉଁ ବୃଦ୍ଧି ହେଲା, ସବୁବେଳେ ସବୁ ବିଚାରପତିଙ୍କ ନିର୍ବାଚନ ଶେଷରେ ସେମାନେ ନିଜ ମଧ୍ୟରେ ସଭାପତି ଜଣଙ୍କୁ ସଭାପତି କରୁଥିଲେ ଓ ଅନ୍ୟ ଜଣଙ୍କୁ ଉପସଭାପତି କରୁଥିଲେ। ଏଠି ଆମେ ସମସ୍ତେ ଏଇ ଚିତ୍ର ଦେଖିପାରୁଛେ। ଏଇ ଚିତ୍ର ହେଉଛି ଆମର ଆନ୍ତର୍ଜାତିକ ନ୍ୟାୟାଳୟର। ତାପରେ ଆମେ ଦେଖିବା ବିଚାରପତି ପଦ ପାଇଁ କ'ଣ ସବୁ ଯୋଗ୍ୟତା ରହିଛି। ପ୍ରଥମ ଯୋଗ୍ୟତାଟା ହେଉଛି, ନିଜ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ସେ ବ୍ୟକ୍ତିର ଯୋଗ୍ୟତା ଥିବ ଓ ତାହା ସହିତ ଆନ୍ତର୍ଜାତିକ ଆଇନରେ ସେ ବ୍ୟକ୍ତିର ଗଭୀର ଜ୍ଞାନ ଥିବ। ଏହି ଦୁଇଟି ଯୋଗ୍ୟତା ଥିଲେ ସେଇ ବ୍ୟକ୍ତି ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ହେବା ପାଇଁ ଯୋଗ୍ୟ। ବିଚାରପତିମାନେ 9 ବର୍ଷ ପାଇଁ କାର୍ଯ୍ୟ କରିପାରିବେ। କେତେ ବର୍ଷ ପାଇଁ କାର୍ଯ୍ୟ କରିପାରିବେ? 9 ବର୍ଷ ପାଇଁ କାର୍ଯ୍ୟ କରିପାରିବେ। ନ୍ୟାୟାଳୟରେ ଯଦି କୌଣସି କଳହ ଗୃହୀତ ହୋଇଛି ତାର ସମାଧାନ ପାଇଁ, ତେବେ ଯଦି ସେହି ରାଷ୍ଟ୍ରର କୌଣସି ବ୍ୟକ୍ତି ଏଥିରେ ବିଚାରପତି ନଥିବେ, ତେବେ ନ୍ୟାୟାଳୟକୁ ସେହି ରାଷ୍ଟ୍ରର ଆଇନ ଆଉ ପରମ୍ପରା ଉପରେ ଅବଗତ କରିବା ପାଇଁ ସେହି ରାଷ୍ଟ୍ରର ବିଚାରପତି ରୂପେ ନିଯୁକ୍ତି କରିବାର ବ୍ୟବସ୍ଥା ମଧ୍ୟ ଥିଲା। କାରଣ ଯଦି ସେମିତି ହେଇନଥାନ୍ତା, ତେବେ ସେହି ଦେଶର ପରମ୍ପରା ଆଉ ଆଇନ ଉପରେ ଅବଗତ ହେଇପାରିନଥାନ୍ତେ। ତେଣୁ ସେହି ବ୍ୟକ୍ତିଙ୍କୁ ବିଚାରପତି ରୂପେ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ରଖାଯାଇଥିଲା। ବର୍ତ୍ତମାନ ଦେଖିବା ଏହି ନ୍ୟାୟାଳୟର କ'ଣ କ'ଣ ସବୁ କାର୍ଯ୍ୟ ରହିଛି। ପ୍ରଥମ କାର୍ଯ୍ୟଟି ହେଉଛି ଆନ୍ତର୍ଜାତିକ ଯେଉଁ ଚୁକ୍ତି ରହିଛି ତାର ସର୍ତ୍ତ ଓ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରିବା, ମାନେ ସ୍ପଷ୍ଟୀକରଣ କରିବା, ବୁଝାଇବା। ବିଭିନ୍ନ ରାଷ୍ଟ୍ର ମଧ୍ୟରେ ଯେଉଁ ପାରସ୍ପରିକ କଳହ ରହିଛି, ସେମାନଙ୍କୁ ସମୟ ସମୟରେ ଆଇନଗତ ଭାବେ ପରାମର୍ଶ ଦେବା। ଜାତିସଂଘର କୋଭେନାଣ୍ଟକୁ ସ୍ପଷ୍ଟ କରିବା ଓ ବୋଧଗମ୍ୟ କରିବା, ଅତି ସରଳ ଭାଷାରେ ବୁଝାଇବା। ଶେଷଟି ହେଉଛି ସଭା ଓ ପରିଷଦ ଦ୍ୱାରା ପଠାଯାଇଥିବା ବା ପ୍ରେରିତ ଯେକୌଣସି ବିବାଦ ସମ୍ବନ୍ଧୀୟ ବିଷୟ ଉପରେ ଉପଦେଶାତ୍ମକ ଦେବା। ମାନେ ଯଦି ସଭା ଓ ପରିଷଦ କୌଣସି ବିବାଦ ବିଷୟ ପଠାଇଛନ୍ତି, ତେବେ ଏହି ଉପରେ ଆମର ନ୍ୟାୟାଳୟ ପରାମର୍ଶ ଦେଉଥିଲା। ତାପରେ ଦେଖିବା ଆନ୍ତର୍ଜାତିକ ନ୍ୟାୟାଳୟର ଆଇନଗତ ଅଧିକାର କ'ଣ। ଆଇନଗତ ଅଧିକାର ହେଉଛି ଦୁଇ ପ୍ରକାର ପିଲାମାନେ। ଏକ ହେଉଛି ବାଧ୍ୟତାମୂଳକ, ଦ୍ୱିତୀୟଟି ହେଉଛି ଆମର ସ୍ୱେଚ୍ଛାକୃତ। ସ୍ୱେଚ୍ଛାକୃତ ଅଧିକାର କ'ଣ? ଦୁଇ ବା ତତୋଧିକ ରାଷ୍ଟ୍ର ଯେତେବେଳେ ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ଏହି ସମାଧାନ କରିବା ପାଇଁ ଏହି ନ୍ୟାୟାଳୟରେ ଉପସ୍ଥାପନ କରିବେ, ସେଇଟା ଆନ୍ତର୍ଜାତିକ ନ୍ୟାୟାଳୟର ସ୍ୱେଚ୍ଛାକୃତ ଅଧିକାରରେ ଯିବ। ତା ଇଚ୍ଛା ହେଲେ ସେ ସମାଧାନ କରିବ, ନହେଲେ ନାହିଁ। କିନ୍ତୁ ବାଧ୍ୟତାମୂଳକ ଅଧିକାର କ'ଣ ପିଲାମାନେ? ନା ଯେତେବେଳେ ଜାତିସଂଘର ସଭ୍ୟ ହେବା ସମୟରେ କେତେକ ରାଷ୍ଟ୍ର ସେମାନଙ୍କର ବିବାଦକୁ ସେମାନେ ଏହି ନ୍ୟାୟାଳୟରେ ସମାଧାନ କରିବା ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ, ତେଣୁ ସେଇ ବିବାଦକୁ ସମାଧାନ କରିବା ପାଇଁ ଆନ୍ତର୍ଜାତିକ ନ୍ୟାୟାଳୟ ବାଧ୍ୟ। ଏଇଟାକୁ ତାହାର ବାଧ୍ୟତାମୂଳକ ଅଧିକାର ବୋଲି କୁହାଯାଏ। ବର୍ତ୍ତମାନ ଆମେ କିଛି ତଥ୍ୟ ଜାଣିବା ପିଲାମାନେ। ଜାତିସଂଘର ପରିଷଦ ଦ୍ୱାରା 1920ରେ ଗୋଟେ ଆଇନଜ୍ଞ କମିଟି ସ୍ଥାପିତ ହୋଇଥିଲା। କେବେ ସ୍ଥାପିତ ହୋଇଥିଲା? 1920ରେ। ସେ ଆଇନଜ୍ଞ କମିଟି ଆନ୍ତର୍ଜାତିକ ନ୍ୟାୟାଳୟର ସମ୍ବିଧାନ ପ୍ରସ୍ତୁତ କରିଥିଲା, ଯାହାକି 1920 ଡିସେମ୍ବର 13ରେ ସଭା ଦ୍ୱାରା ସର୍ବସମିତି ସବୁ ସଭ୍ୟଙ୍କର ସମ୍ମତିକ୍ରମେ ଗୃହୀତ ହୋଇଥିଲା। ତାପରେ 1921 ସେପ୍ଟେମ୍ବରରେ ବିଚାରପତିମାନଙ୍କ ନିର୍ବାଚନ ହେଲା। ଆଉ ତାପରେ 1922 ମସିହା ଫେବୃଆରୀ 15ରେ ଶାନ୍ତି ପ୍ରସାଦର ନ୍ୟାୟ ବିଚାର ପାଇଁ ପ୍ରଥମେ ଗୋଟେ କକ୍ଷ ଉଦ୍ଦିଷ୍ଟ ହୋଇଥିଲା। ସେହି କକ୍ଷରେ ଆନ୍ତର୍ଜାତିକ ନ୍ୟାୟାଳୟର ଉଦ୍ଘାଟନ କରାଗଲା। କେବେ କରାଗଲା ପିଲାମାନେ? 1922 ଫେବୃଆରୀ 15। ତାପରେ ଆମେ ଦେଖିବା ଆଉ ଗୋଟେ ଏକ ସ୍ୱୟଂଶାସିତ ସଂସ୍ଥା, ସେ ହେଉଛି ଆନ୍ତର୍ଜାତିକ ଶ୍ରମ ସଂଗଠନ। ଏଇଠି ଆମେ ଆନ୍ତର୍ଜାତିକ ଶ୍ରମ ସଂଗଠନକୁ ସମସ୍ତେ ଦେଖିପାରୁଛେ। ଇଏ ହେଉଛି ଆନ୍ତର୍ଜାତିକ ଶ୍ରମ ସଂଗଠନର ଚିତ୍ର ପିଲାମାନେ। ଏ ଶ୍ରମ ସଂଗଠନଟା ଥିଲା ଆମର ଜେନେଭା ସହରରେ। ଏଇ ଜେନେଭା ସହର ସୁଇଜରଲ୍ୟାଣ୍ଡରେ ହିଁ ଥିଲା, ଆମେ ଆଗରୁ ଏଇଟା ପଢ଼ିଛେ। ଏହାର ସଭ୍ୟ ଜାତିସଂଘର ଯେତିକି ସଭ୍ୟ ରାଷ୍ଟ୍ର ଥିଲେ ସେମାନେ ମଧ୍ୟ ଥିଲେ ଓ ଯେଉଁମାନେ ଜାତିସଂଘର ସଭ୍ୟ ହୋଇନଥିଲେ ସେମାନେ ମଧ୍ୟ ଏହାର ସଭ୍ୟ ଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୁରୁଷ, ମହିଳା ଓ ଶିଶୁମାନଙ୍କର ଶ୍ରମ ପାଇଁ ତାଙ୍କ ଦେଶରେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ତାଙ୍କ ଦେଶ ସହିତ ସମ୍ପର୍କ ଥିବା ଅନ୍ୟ ଦେଶରେ ସେମାନଙ୍କର ମାନବୋଚିତ ଅବସ୍ଥାର ସୁରକ୍ଷା କରିବା ଓ ସେମାନଙ୍କୁ ଅନୁକୂଳ ସୁବିଧା ସୁଯୋଗ ଯୋଗାଇ ଦେବା। ମୋଟ ଭାବେ କହିବାକୁ ଗଲେ ଆମର ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ସହିତ ସେମାନଙ୍କର ଅବସ୍ଥାର ଉନ୍ନତି ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାପରେ ଆମେ ଦେଖିନେବା ସାଧାରଣ ଆର ତିନୋଟି ମୁଖ୍ୟ ଅଙ୍ଗ। ତିନୋଟି ମୁଖ୍ୟ ଅଙ୍ଗ ଥିଲା, ଏକ ସାଧାରଣ ସମ୍ମିଳନୀ, ଦୁଇ ଶାସନ ନିୟନ୍ତ୍ରକ ଦଳ ଓ ତୃତୀୟଟି ହେଉଛି ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟ। ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର 4 ଜଣ ପ୍ରତିନିଧି ଥିଲେ। ପିଲାମାନେ, କେତେ ଜଣ ପ୍ରତିନିଧି ଥିଲେ? 4 ଜଣ। ଏ 4 ଜଣ ପ୍ରତିନିଧି କିପରି ବଛା ହେଉଥିଲେ? ସେମାନଙ୍କ ମଧ୍ୟରୁ 2 ଜଣ ବଛା ହେଉଥିଲେ ସରକାରଙ୍କ ଦ୍ୱାରା, ଜଣେ ବଛା ଯାଉଥିଲେ ଶିଳ୍ପପତିଙ୍କ ଦ୍ୱାରା ଓ ଆଉ ଜଣେ ବଛା ଯାଉଥିଲେ ଶ୍ରମିକମାନଙ୍କ ଦ୍ୱାରା। ଏହାର କୌଣସି ଆଇନଗତ ବା ବୈଧାନିକ କ୍ଷମତା ନଥିଲା। ଆଇନଗତ ରୂପେ ଏହାର କିଛି କ୍ଷମତା ନଥିଲା। ତଥାପି ଏ ଶ୍ରମିକମାନଙ୍କର ଅବସ୍ଥାର ଯେଉଁ ସବୁ ତ୍ରୁଟି ରହିଛି ତା ପ୍ରତି ଇଏ ଦୃଷ୍ଟି ଆକର୍ଷଣ କରିବା ସହିତ ଶ୍ରମିକମାନଙ୍କର କାର୍ଯ୍ୟ କରିବା ଅବସ୍ଥାର ଉନ୍ନତି ପାଇଁ ଚିଠା ପ୍ରସ୍ତୁତ କରୁଥିଲା। ତାପରେ ଦେଖିବା ଆମେ ଶାସନ ନିୟନ୍ତ୍ରକ ଦଳ। ଏଥିରେ ମୋଟରେ ସଦସ୍ୟ ଥିଲେ 32 ଜଣ। 32 ଜଣ ସଦସ୍ୟ ମଧ୍ୟରୁ 16 ଜଣ ସରକାରଙ୍କ ଦ୍ୱାରା ବଛା ହେଉଥିଲେ, 8 ଜଣ ଶିଳ୍ପପତିଙ୍କ ଦ୍ୱାରା ବଛା ହେଉଥିଲେ ଓ ଅନ୍ୟ 8 ଜଣ ବଛା ଯାଉଥିଲେ ଶ୍ରମିକମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହେଉଥିଲେ। ବର୍ତ୍ତମାନ ଦେଖିବା ଏହାର କାର୍ଯ୍ୟ। ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ନିର୍ଦ୍ଦେଶକଙ୍କ ନିଯୁକ୍ତି ଏହା ଦ୍ୱାରା ହେଉଥିଲା। ଦ୍ୱିତୀୟଟି ଥିଲା ସାଧାରଣ ସମ୍ମିଳନୀର ବୈଠକରେ ଯେଉଁ ଯେଉଁ ବିଷୟ ସବୁ ଆଲୋଚନା ହେବ ତାର ତାଲିକା ପ୍ରସ୍ତୁତ କରୁଥିଲା। ସାଧାରଣ ସମ୍ମିଳନୀରେ ଯେଉଁ ସବୁ ବିଷୟ ଆଲୋଚନା ହେବ ତାକୁ ସେ ତାଲିକା ପ୍ରସ୍ତୁତ କରି ଜଣାଉଥିଲା। ଶ୍ରମିକମାନଙ୍କର ଉନ୍ନତି ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଥିଲା ଓ ଏହା ସହିତ ସେହି ତଥ୍ୟର ପ୍ରସାରଣ ପାଇଁ ଏହି କାର୍ଯ୍ୟାଳୟରେ ଆମର ଆବଶ୍ୟକୀୟ ସୂଚନା ଯୋଗାଇବା ସହିତ ତଥ୍ୟ ମଧ୍ୟ ଲିଖିତ ଆକାରରେ ଦେଉଥିଲା। ଏହାଛଡ଼ା ଶ୍ରମିକମାନଙ୍କର ଅବସ୍ଥାର ନିୟନ୍ତ୍ରଣ ପାଇଁ ଆନ୍ତର୍ଜାତିକ ନିୟମ ମଧ୍ୟ ପ୍ରସ୍ତୁତ କରିଥିଲା। ଇଏ ନିଜର ସମ୍ବାଦପତ୍ର ଓ ପତ୍ରିକା ମଧ୍ୟ ପ୍ରକାଶ କରିଥିଲା। ପୁଣି ଥରେ ଆମେ ଆଉ କିଛି ତଥ୍ୟ ଜାଣିବା। ଏହି ଯେଉଁ ଆମେ ଦେଖିଲେ ଆନ୍ତର୍ଜାତିକ ଆମର ଯେଉଁ ଏହି ସଂସ୍ଥାଟା ଜାତିସଂଘର ସଦସ୍ୟ ନଥିଲା। ପ୍ୟାରିସ୍ ସମ୍ମିଳନୀ ଦ୍ୱାରା ଜାତିସଂଘ ଯେମିତି ସୃଷ୍ଟି ହୋଇଥିଲା, ଇଏ ମଧ୍ୟ ସୃଷ୍ଟି ହୋଇଥିଲା। ଜାତିସଂଘର ସଭ୍ୟ ନଥାଇ ମଧ୍ୟ ଜର୍ମାନୀ ଓ ଅଷ୍ଟ୍ରିଆ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ଏହାର ସଭ୍ୟ ହୋଇଥିଲେ। କାରଣ ସେତେବେଳେ ବିଭିନ୍ନ ରାଷ୍ଟ୍ର ଯେତେବେଳେ ଏହାର ସଭ୍ୟ ହୋଇଥିଲେ, କେତେକ ଜାତିସଂଘର ସଭ୍ୟ ଥିଲେ ଆଉ କେତେଟା ଜାତିସଂଘର ସଭ୍ୟ ନଥିଲେ। ଜାତିସଂଘର ସଭ୍ୟ ନଥାଇ କେଉଁ ଦେଶମାନେ ହୋଇଥିଲେ? ଜର୍ମାନୀ, ଅଷ୍ଟ୍ରିଆ ଆରମ୍ଭରୁ ଥିଲେ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ 1934 ମସିହାରୁ ଏହାର ସଭ୍ୟ ହୋଇଥିଲେ। 1946 ଡିସେମ୍ବରରେ ଯେତେବେଳେ ଏହା ସଂଯୁକ୍ତ ରାଷ୍ଟ୍ର ସଂଘର ଏକ ସ୍ୱତନ୍ତ୍ର କର୍ତ୍ତୃତ୍ୱାଧୀନ ଅନୁଷ୍ଠାନ ଭାବେ ରହିଗଲା ଆଉ ଜାତିସଂଘର ସେତେବେଳେ ଜାତିସଂଘର ସମାପ୍ତି ଘଟିଗଲା ଆଉ ଇଏ ସଂଯୁକ୍ତ ରାଷ୍ଟ୍ର ସଂଘର ଏକ ସ୍ୱତନ୍ତ୍ର କର୍ତ୍ତୃତ୍ୱାଧୀନ ଅନୁଷ୍ଠାନ ଭାବେ ରହିଗଲା। ଆମେ ଆଜି କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଜାତିସଂଘ କାର୍ଯ୍ୟକାରିତା ଓ ପରିଚାଳନାର ତୃତୀୟ ଅଙ୍ଗ ସଚିବାଳୟ, ଏହା ସହିତ ଏହାର ଅନ୍ୟ ଦୁଇଟି ଅଙ୍ଗ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ ଓ କାର୍ଯ୍ୟ ଆଉ ଆନ୍ତର୍ଜାତିକ ଶ୍ରମ ସଂଗଠନ ଆଉ ତା'ର ଉଦ୍ଦେଶ୍ୟ। ଆଜି ଆମେ ଯାହା ପଢ଼ିଲେ ତାହିଁରୁ କିଛି ଆମେ ପ୍ରଶ୍ନ ଦେଖିବା। ଏକ, ଶୂନ୍ୟସ୍ଥାନ ପୂରଣ କର। ସଚିବାଳୟର ସର୍ବୋଚ୍ଚ କର୍ମକର୍ତ୍ତାଙ୍କୁ ଡେସ୍ କୁହାଯାଏ। ଠିକ୍ କହିଲେ ପିଲାମାନେ, ମହାସଚିବ କୁହାଯାଏ ବା ସେକ୍ରେଟାରୀ ଜେନେରାଲ କୁହାଯାଏ। ଡେସ୍ ବ୍ୟକ୍ତି ଜାତିସଂଘର ପ୍ରଥମ ମହାସଚିବ ହୋଇଥିଲେ। ଠିକ୍ କହିଛ ପିଲାମାନେ, ଇଂଲଣ୍ଡର ସାର୍ ଏରିକ୍ ଡ୍ରୁମଣ୍ଟ। ଡେସ୍ଠାରେ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା। ଠିକ୍ କହିଲ ପିଲାମାନେ, ନେଦରଲ୍ୟାଣ୍ଡର ହେଗ୍ ଠାରେ, ହେଗ୍ ସହରରେ ଆମର ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା। ଡେସ୍ ମସିହାରେ ଉପବିଚାରପତି ପଦ ଉଚ୍ଛେଦ ହୋଇଥିଲା, ମାନେ ଉଠି ଯାଇଥିଲା। ଠିକ୍ ପିଲାମାନେ, 1936 ମସିହାରେ। ଆମର ଦ୍ୱିତୀୟ ପ୍ରଶ୍ନଟି ଥିଲା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କେଉଁ ସ୍ଥାନରେ ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ସ୍ଥାପିତ ହୋଇଥିଲା? ଆମେ ଠିକ୍ କହିଲେ ପିଲାମାନେ, ଜେନେଭା ସହରରେ। ଆନ୍ତର୍ଜାତିକ ନ୍ୟାୟାଳୟର ଆଇନଗତ ଅଧିକାର କେତେ ପ୍ରକାର ଥିଲା? ଠିକ୍ ପିଲାମାନେ, ଦୁଇ ପ୍ରକାର ଥିଲା। କେଉଁ ଦୁଇଟି ଭାଷା ଆନ୍ତର୍ଜାତିକ ନ୍ୟାୟାଳୟର ସ୍ୱୀକୃତି ଭାଷା ଥିଲା? ଠିକ୍ ପିଲାମାନେ, ଇଂରାଜୀ ଓ ଫରାସୀ। ତାହେଲେ ପିଲାମାନେ, ଆଜି ପାଇଁ ଶିକ୍ଷାଦାନ ଏତିକି। ବାଇ ବାଇ ପିଲାମାନେ।